ସହଯୋଗ କଲା, ସବୁ କଲା, ଲାଷ୍ଟ ମୋମେଣ୍ଟରେ ଆମର ପଇସାର ଅଭାବ ହେଇଗଲା। ଆମେ ଲୋକ ରୁଲିଂ ପାର୍ଟି ବିଜେପି ପଇସାର ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ।
ଆପଣ
ବ୍ୟକ୍ତିତ୍ୱର ବ୍ୟକ୍ତି ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ, ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ ତାର କିଛି କାମ ନାହିଁ, ତ ୟାର ବ୍ୟକ୍ତିତ୍ୱର କିଛି କାମ। ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି, ମୁଁ 40 ବର୍ଷ କାମ କରିଛି, ଏତେ କିଙ୍ଗ ମେକର କହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ଭୋଟ କରିବେ।
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ପଇସାକୁ ଚିହ୍ନୁଛନ୍ତି।
ତାମାନେ ଆପଣ କହୁଛନ୍ତି ନୂଆପଡ଼ାବାସୀ ଆପଣଙ୍କୁ ଭରସା କଲେ ନାହିଁ?
ପଇସା ନା, ପଇସାରେ ତ କାମ ଭରସା କରିବେ, ଲୋକ ତ ବିକ୍ରି ହେଇଛନ୍ତି। ଆଉ
କାଲି ଆପଣ କହୁଥିଲେ ଯେ
ତାମାନେ କଣ କହୁଛନ୍ତି
କାହା ପାଖରେ ବିକ୍ରି ହେଲେ?
ବାବା ଜିତେଇ ଦେବେ, ବାବା ବିଶ୍ୱାସ ଦେଇଛନ୍ତି, ବାବା କହିଛନ୍ତି।
ଲୋକ?
ବାବା ବିଶ୍ୱାସ ଦାସ ସକାଳ ପର୍ଯ୍ୟନ୍ତ ଫୋନ କରିଥିଲେ ଜିତେ ବୋଲିକିରି, କିନ୍ତୁ ଏଠି ବାବା କି ତନ୍ତ୍ରୀ କାହାର କିଛି କାମ ଲାଗୁନି, ଏ ପଇସାର କାମ ଅଛି।
ମାଟି ପୁଅ, ମାଟି ଲୋକ ମାଟି ପୁଅ କଥା ଶୁଣିଲେନି କି ମାଟିର ଉନ୍ନତି ବି ଚାହିଁଲେନି କି?
ସେ ଚାହିଁଲେନି, ସେ ତ ବିକ୍ରି ହେବେ, ମାରୁଠି ବିକ୍ରି ହେବେ, ସେ ବିକ୍ରି ହେବେ, ତାଙ୍କର ଧନ୍ଦା। ଆଉ
ସାର୍, ଆଦିବାସୀ ଭୋଟ ବି କିଛି ଆପଣଙ୍କ ସପକ୍ଷରେ?
ନାଇଁ ଯାଇନି, ବହୁତ ଗୁଡ଼ାଏ କମ ହେଇଗଲା।
ଗତ ସାଧାରଣ ନିର୍ବାଚନରେ ଆପଣ ଯେଉଁ ଭଳିଆ 40,000ରୁ ଅଧିକା ଭୋଟ ପାଇଥିଲେ, ଏଥର କ'ଣ ଅସୁବିଧା ହେଲା ଯୋଉ?
ନାଇଁ, ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା ସେ। ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5000 ଦେଇଛନ୍ତି, କମ୍ ସେ କମ୍ ମୋର ଦାନ୍ 2 ଲାକ୍ସ ଭୋଟର୍ସକୁ ନେଇଛନ୍ତି।
ଏମିତି କଣ ହେଲା କଂଗ୍ରେସରେ?
ଇଏ
ସ୍ୱାଧୀନ ଛିଡା ହେଇଥିଲେ 50,000ରୁ ଅଧିକ ଭୋଟ ପାଇଥିଲେ, କଂଗ୍ରେସର ଚିହ୍ନ ଲାଗିଗଲା, ଆପଣ କଣ ପଛୁଆ ହେଇଗଲେ?
ଏଇଟା ତ ବାଇ ଇଲେକ୍ସନରେ ତାର 100 ଟାଇମ୍ସ ପାୱାରଫୁଲ୍ ଇଲେକ୍ସନ और ଏଥର ଟ୍ରାଭେଲ ବି ବିକ୍ରି ବଟ୍ଟା ହେଇଗଲେ।
ନିଜ ଲୋକ ନିଜ ହେଲେନି, ଟିକେ ଦୁଃଖ ଲାଗୁଛି କି କୋଉଠି ନି?
ନିଶ୍ଚିତ ଖରାପ ଲାଗିବ।
ମନରେ ଦୁଃଖ ଟିକେ ଲାଗୁଥିବ।
କଂଗ୍ରେସର ଆର୍ଥିକ ସଙ୍କଟ ନେଇକି କ'ଣ କହିବେ? ଆପଣ ବିଭିନ୍ନ ପଞ୍ଚାୟତରେ ଆପଣ ଏଜେଣ୍ଟ ନଥିଲେ ଏଥର।
ଲାଷ୍ଟ ମିନିଟ୍ରେ ନାଇଁ, ଲାଷ୍ଟ ମିନିଟ୍ ନା, ସବୁ ଦିଆ ହେଇଥିଲା, ଆମେ ବଢ଼ିଆ କରିଥିଲୁ, କିନ୍ତୁ ସେମାନେ କୁଆଡ଼େ ବିକ୍ରି ବଟ୍ଟା ହେଇଯାଇଛନ୍ତି।
ଆପଣ ଅଭିଯୋଗ କରିଥିଲେ ଯେ 80ଟା ପଞ୍ଚାୟତ, ମାନେ 14ଟା ପଞ୍ଚାୟତର 80ଟା ବୁଥରେ ଏଜେଣ୍ଟ ଦେଇନାହାନ୍ତି ବୋଲିକି।
ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡ଼େ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି, ସେଟା କେତେ ବିକ୍ରି ହେଇଯାଇଛନ୍ତି।
ଏଜେଣ୍ଟ ବିକ୍ରି ହେଇଗଲେ ଆପଣଙ୍କର, ମାନେ କଂଗ୍ରେସର ଏଜେଣ୍ଟ କିଣିଦେଲା ବିଜେପି।
ବିଜେପି ବହୁତ କିଣିছে, ଫୋର କିଣା ବିକା
ଆଉ ଗୋଟେ ବଡ କଥା, ଦଳ ଆପଣଙ୍କୁ ସହଯୋଗ କଲା ନାହିଁ କି?
ସହଯୋଗ କଲା, ସବୁ କଲା, ଲାଷ୍ଟ ମିନିଟ୍ରେ ଆମର ପଇସାର ଅଭାବ ହେଇଗଲା, ଆମେ ଲୋକ ବାଟି ପାରିଲୁନି।
କାହିଁକି?
ଆଚ୍ଛା, ଜାତୀୟ ସ୍ତରର
ନା, ପଇସା ନଥିଲେ କେମିତି ବାଟିବେ? ପଇସା ନଥିଲେ କାହିଁ ବାଟିବା? ଆମେ ତ ସବୁ ପ୍ରଚାର ପଇସା ହେଲା, ଲାଷ୍ଟ ପଇସା
ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଯେତିକି ଫୋକସ କରିବା କଥା ନୂଆପଡ଼ାକୁ ସେତିକି କଲେ ନାହିଁ ବୋଲି କୋଉଠି ନା କୋଉଠି ମନରେ ଗୋଟେ କ୍ଷୋଭ ରହୁଛି କି?
ନାଇଁ, ଟିକେ ଆର୍ଥିକ ସହଯୋଗ କମ ହେଇଗଲା ଆଉ ଲାଷ୍ଟ ମୋମେଣ୍ଟ।
ତାମାନେ ଆପଣ ଭାବୁଛନ୍ତି ପଇସା ଦେଲେ ହିଁ ଭୋଟ ଦେବେ?
ଆର ଗତ ନିର୍ବାଚନରେ ଆପଣ ଭିକ୍ଷାବୃତ୍ତି କରିଥିଲେ, ସମସ୍ତଙ୍କୁ ମାଗିଥିଲେ, ଆର୍ଥିକ ସହାୟତା ମାଗିଥିଲେ, ନିଜ ଜାତି ଭାଇଙ୍କୁ
ହଁ, ଏ ମୋର ଭାବନା ଏଇଟା। ନାଇଁ, ବିକଶନ ଲୋକ ଦେଇଥିଲେ, ଭୋଟ ଦେଲେ, କିନ୍ତୁ ଏ ତ ପାର୍ଟି ଲାଇନ୍ ବୋଲି କିଛି ସାହାଯ୍ୟ ମାଗିନେ।
ମାଟିର ପୁଅ ପ୍ରତି, ମାଟି ପ୍ରତି କଣ ଶେଷ ଲାଇନ କହିବେ?
ଲୋକ ରେକଗ୍ନାଇଜ କରୁନାହାନ୍ତି, ପଇସା ଦେଲେ ଭୋଟ ଦିଅନ୍ତି, ଏଇଟା ଜଣାପଡୁଛି। ଆଉ ପଇସା क्या कहता हिंदी କଥା नहीं क्या, पैसा तो खुदा नहीं है, खुदा से कम नहीं है। ये मोर ଶେଷ ଲାଇନ୍।